ସାରେ, ଏ ଆସିଗଲା, ଆସିଗଲା ଏଇ।
ସାରେ, କାଇଁ ଏମାନଙ୍କ ସାଙ୍ଗରେ ବସୁଛ କହିଲ?
ଆଚ୍ଛା, କାଲି କିଏ ହେଇଥିଲା? ବାଙ୍ଗାଲୋର ଜିତିଲା ନା ଆରସିବି ଜିତିଲା?
ହେଇ, ଆମେ ଖେଳ ଫେଳ ଦେଖୁନୁ କି? କାଲି ଆରସିବି ଜିତିଲା, ବାଙ୍ଗାଲୋର କଣ ଜିତିଲା କହୁଛୁ?
ଆରସିବି ଟୋକା ଆମେ।
ଭାଇ, ଟିକେ ଦେଖ, ଖେଳ କିଏ ଦେଖୁଥିଲା, କିଏ ନ ଦେଖୁଥିଲା, ତାକୁ ପଚାରିବ।
ହଁ ନା।
କାଲି ପୁରା ବାଙ୍ଗାଲୋର ଜିତିଗଲା, ପୁରା ଖେଳିଲା ଆଉ।
ହଜେଇଦେଲୁ ଆମେ, ନିଦ ହଜେଇଦେଲୁ,
ହଁ, ତମେ ତ କହିବ, ତମେ ତ ଦି ନାଉରେ ଗୋଡ ଦଉଛ।
ତମେ କଣ ଆମ ପାଖରେ ଆଜି ବସିବା?
ଆମେ କଣ ତମ ପାଖରେ କଥା କରିବୁ ମ? ତମେ ତ ତମେ ସାରେ, ଏ ଆସିଗଲା, ଆସିଗଲା ଏଇ।
ସାରେ, କାଇଁ ଏମାନଙ୍କ ସାଙ୍ଗରେ ବସୁଛ କହିଲ?
ଆଚ୍ଛା, କାଲି କିଏ ହେଇଥିଲା? ବାଙ୍ଗାଲୋର ଜିତିଲା ନା ଆରସିବି ଜିତିଲା?
ହେଇ, ଆମେ ଖେଳ ଫେଳ ଦେଖୁନୁ କି? କାଲି ଆରସିବି ଜିତିଲା, ବାଙ୍ଗାଲୋର କଣ ଜିତିଲା କହୁଛୁ?
ଆରସିବି ଟୋକା ଆମେ।
ଭାଇ, ଟିକେ ଦେଖ, ଖେଳ କିଏ ଦେଖୁଥିଲା, କିଏ ନ ଦେଖୁଥିଲା, ତାକୁ ପଚାରିବ।
ହଁ ନା।
ଆରସିବି ଟୋକା।
କାଲି ଲାଷ୍ଟରେ ଯୋଉ ମାଡ ହେଲା, ତମେ ଆଉ କାଲିଠାରୁ ଦେଖା ନଥିଲା, ଆଜି ସକାଳୁ
କାଇଁ ଦେଖା ଦବୁନୁ କାହିଁକି? ଆମ ଟିମ୍ ତ ତଳେ ରହିଛି, ଆମେ ତ ଜାଣିଛୁ ଆମ ଟିମ୍ ତଳେ।
ତମେ ଆଉ ନେଇପାରିବନି ଭାଇ, ଆରସିବି, ଆରସିବି। ଆମେ ଆରସିବି
ଆରେ ଭାଇ, ଆମେ ଯେତିକି ଥର ନେଇଛୁ, ତ ପଛରୁ ଝାଡା ବାହାରିଯିବ ପାଞ୍ଚ ଥର।
କଣ ପାଞ୍ଚ ଥର?
ପାଞ୍ଚ ଥର ନେଇ କଣ କରିବ?
କବ କବ।
ହେଇ, ମୋ ବାପାଙ୍କର ନିଶ ଅଛି, ମୋର ନିଶ ନାହିଁ।
ତମେ ଛାଡ, ତମରି କଥା ଛାଡ।
ସେଟା କାଇଁ ମିଛ କଥା ଗପୁଛ?
କେଇ ଜଣ ପ୍ଲେୟାର ଖେଳନ୍ତି କହିଲ ଗୋଟେ ଟିମରେ?
କାଲି 14 ଜଣ ନା କେତେ ଖେଳିଥିଲେ?
ଶଳାରେ।
14 ବା।
ପୁରା ଜ୍ଞାନ ପେଲି ପକଉଛି ଜୋରେ। ଆଉ କାଲି ଓପନିଂ କିଏ ଯାଇଥିଲା ବା?
ପୀୟୁଷ ତ୍ରିପାଠୀ।
ବବୁଲୁ, ଦି ଜଣ ଯାକ ବା ଓପନିଂ। ପିୟୁଷ ଷ୍ଟ୍ରାଇକ୍ କଲା, ଇଏ ବବୁଲୁ ନନ୍ ଷ୍ଟ୍ରାଇକ୍ ରେ।
ହଁ।
ଆଉ ଫାର୍ଷ୍ଟ ଡାଉନ?
କ୍ଷିତୀଶ।
ଆଉ ତାପରେ ସେକେଣ୍ଡ ଡାଉନ କହୁ କାନା ଭାଇ, କାନା ଭାଇ ଯାଇଥିଲେ ଆଉ।
ଆଉ?
ତୁ ଚଲେଇ ଗୋଟେ ନାଟ ଏମିତି ଆଉ। ଶଳା ଯାତ୍ରା ପାଟି ଭିଲିଆନଙ୍କ ନାଁ ଆଣି ପୁରଉଛୁ ଖେଳ ଦିହରେ, ତ ନାଜ ଅଛି? ତୁ ଖେଳ ଦେଖୁଥିଲୁ କାଲି?
ଇଏ ଖେଳ ଦେଖିନି ବୋଧେ।
ଇଏ ଦେଖିନାହାନ୍ତି।
ପ୍ରଥମ ସେ ଦେଖିଛନ୍ତି।
ହଁ, ତମେ ଖେଳ ଦେଖୁଥିଲ?
ଆଉ।
ଶଳା କାଲି ଦିଟା ପିଲା ଏଠି ବାଡା ବାଡି ଗୋଡା ଗୋଡି ହେଲେ।
ପଚାରା କରୁଛନ୍ତି କିଏ ଖେଳୁଛନ୍ତି ଆମେ ଜାଣିନୁ।
କଣ କହିବ କହିଲ? ତମେ ତ ସେଉ ନା, ତମେ ଟିଭି ପଛ କଡ଼ ଦେଖି ଦେଇଛ, ଆଗ ପଟ କିଛି ଦେଖିନ।
କାଲି କିଏ କାହାର ଖେଳ ହଉଥିଲା?
ହାଁ, ହା ଶଳାରେ କହୁଛି।
କିଛି ଜାଣିନାହାନ୍ତି।
କହୁଛି କାଲି କାର ଖେଳ ହଉଥିଲା।
ଆଉ ତମେ ଏଇ ବ୍ୟାଟଟା କାଇଁ ନେଇକି ଆଇଛ?
କାଇଁ ବ୍ୟାଟ ଧରିବାକୁ ସୋ?
ଆରେ, ଆମର ତ ଆରସିବି ଜିତିଲା ଭାଇ, ଆରସିବି ଫ୍ୟାନ ଆମେ।
ସକାଳୁ
ସିଧା କଥା।
ମୁଁ ମନା କରିନି ତମେ ଆରସିବି ଫ୍ୟାନ, କିନ୍ତୁ ଆରସିବି ଗୋଟେ ବାଳ କିଛି ଜାଣିନ।
ଆଙ୍କ ପଛ ଫାଟୁଛି
ପଚାରିଲା ବେଳକୁ ଫାର୍ଷ୍ଟ ଡାଉନ ପଚାରିଲା ବେଳକୁ କହୁଛି ଯୋଉ ବବୁଲୁ ଆଉ ପିୟୁଷ ଭାଇ।
ଫାଇନାଲ ରେଜଲ୍ଟ ଦେଖ, ଡାଉନ ରୁ କମ ମିଳିବ ରେଜଲ୍ଟ।
ଫାର୍ଷ୍ଟ ଡାଉନ ଯାଇଥିଲା କ୍ଷିତୀଶ ଭାଇ, ସେକେଣ୍ଡ କାନା ଭାଇ, ଏମିତି ସବୁ ଯାଇଥିଲେ।
କିଏ ଯାଇଥିଲା?
ହଁ, କିଏ ଯାଇଥିଲା? ନୀଲ ତ ନାଜ ଅଛି।
ଆରସିବି ରୁ ଫୋନ ଆଇଥିବ ବୋଧେ, ଆଇଛି ନା?
ନାଇଁ, ଓ ତାହେଲେ କାଲି କିଏ ଯାଇଥିଲା?
ତମେ ଭାଇମାନେ କହିଲେ କାଲି କିଏ ଫାର୍ଷ୍ଟ ଡାଉନ ଯାଇଥିଲା? ଇଏ ବୋକା କହୁଛି ଖାଲି ଯାଇଥିଲା ବବୁଲୁ ଭାଇ ଆଉ ପିୟୁଷ ଭାଇ ଯାଇଥିଲେ ଓପନିଂ।
ଏଇ ପଳେଇ।
ନାଜ ଅଛି ଆକୁ।
ଏ ଖେଳ ବିଷୟରେ ଜାଣିଛନ୍ତି?
ଶଳା ଖେଳ ବିଷୟରେ କିଛି ଜ୍ଞାନ ନାହିଁ। କେତେ ବଡ଼ ଖେଳ ହେଇଥିଲା? ର, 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 ଏ, ର, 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 ର। କେତେ ବଡ଼ ଖେଳ ହେଇଥିଲା କାଲି?
ଏତେ ବାଟ ଆଇଛ।
ର ର, ଏତେ ବଡ଼, କେତେ ବଡ଼ କାଲି ଖେଳ ହେଇଥିଲା?
40।
ହାଁ? କେତେ?
40 ଓଭର।
ଏ ଟୋଟାଲ ଦେଖି
ଟୋଟାଲ ଆକ୍ଚୁଆଲି ଟିଭି ଦାୟିତ୍ୱ ନେଇଥିଲ ତମେ, କାଲି ଗୋଟେ ସେଣ୍ଟର ଚଲାଉଥିଲ ତମେ। ଶଳା ଖେଳ ବିଷୟରେ ବାଳ କିଛି ଜଣା ନାହିଁ, କହୁଛି 40 ଓଭର ଖେଳ ହେଇଥିଲା।
ଜିତିଗଲୁ ବା।
ଏଟା କୋଉ ୱାର୍ଲଡ କପ୍ ହଉଥିଲା ବାପା?
ସାରା ୱାର୍ଲଡ କପ୍।
ହଁ, ସାରା ୱାର୍ଲଡ କପ୍। ଯାଉଛୁ ନା ଠେଙ୍ଗା ଆଣିବା ବାଡେଇ ଏଇଥିରେ ବି।
75 ଅଛନ୍ତି ଏବେ ଯାକେ ଆଉ।
ଯାଉଛୁ ନା ପିଟି ଦେବି ଏଥିରେ, ଗୋଟେ ମୁଣ୍ଡକୁ ପିଟି ଦେଇ ଫଟେଇ ଦେବି କଷିକି, ଶୁଣୁଛୁ କି? ପୁରା ଖେଳ ବିଷୟରେ କିଛି ଜାଣି ଚାଲି ଆଇଛି, କହୁଛି ମୁଁ କାନା ଭାଇ ଯାଇଥିଲା, ଇଏ ଯାଇଥିଲା, ଫାର୍ଷ୍ଟ ଡାଉନ ସେକେଣ୍ଡ ଡାଉନ। କେତେ ରନ୍ ବାଡେଇଥିଲ?
ଆରସିବି।
ହଁ, ସେ ଖାଲି ଚିଲଉଥା ଚିଲଉଥା। ତମେ ବି ଦଳ ଚେଞ୍ଜ କରିଛ ନୁହଁ? ହଁ, ହଉ। ଶଳା ଖେଳ ବିଷୟରେ କିଛି ଜାଣିନାହାନ୍ତି, ଆଇଲେ ଦାଣ୍ଡରୁ ବୁଝିଲେ ଡିଆସରୁ।